କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପ୍ରଥମ ମ୍ୟାଚ୍ରୁ ଚାମ୍ପିୟନ ଟ୍ରଫି ଆୟୋଜନ କରିଥିବା ପାକିସ୍ତାନର ଲଜ୍ଜାଜନକ ପରାଜୟ ଡରାଇଲାଣି ଚାମ୍ପିୟନ୍ସ ଟ୍ରଫିରୁ ବାଦ୍ ପଡ଼ିବାର ଭୟ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ପାକିସ୍ତାନକୁ 60 ରନ୍ରେ ପରାସ୍ତ କରିଛି। ଏହି ଗୋଟିଏ ପରାଜୟ ଯୋଗୁଁ ଆୟୋଜକ ପାକିସ୍ତାନ ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଦେଇଛି। ତେବେ କରାଚି ନ୍ୟାସନାଲ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳ ପ୍ରଥମେ ବ୍ୟାଟିଂ କରି 320 ରନ୍ର ଏକ ବିଶାଳ ସ୍କୋର କରିଥିଲା, ଯାହାର ଜବାବରେ ସମଗ୍ର ପାକିସ୍ତାନ ଦଳ 260 ରନ୍ରେ ଅଲଆଉଟ୍ ହୋଇଯାଇଥିଲା। ତେବେ ଚାମ୍ପିୟନ୍ସ ଟ୍ରଫିର ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନର ଭାରତ ଏବଂ ବାଂଲାଦେଶ ବିପକ୍ଷରେ ଏବେ ବି ମ୍ୟାଚ୍ ବାକି ଅଛି। ତେବେ ଏହି ମ୍ୟାଚ୍ରେ ପାକିସ୍ତାନର ଅଧିନାୟକ ମହମ୍ମଦ ରିଜୱାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ତେବେ ପାକିସ୍ତାନୀ ଦଳ ଭାବିନଥିବେ ଯେ ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ସେମାନଙ୍କ ଉପରେ ଓଲଟା ପ୍ରଭାବ ପକାଇବ। ତେବେ ଏହି ମ୍ୟାଚ୍ରେ ଡେଭେନ୍ କନୱେ, କେନ୍ ୱିଲିୟମସନ୍ ଏବଂ ଡାରିଲ ମିଚେଲ ଶସ୍ତାରେ ପଡ଼ିଗଲେ, କିନ୍ତୁ will young ଏବଂ ଟମ୍ ଲାଥମ୍ ଶତକ ହାସଲ କରି ପାକିସ୍ତାନକୁ ବ୍ୟାକଫୁଟ୍ରେ ପକାଇ ଦେଇଥିଲେ। ଗୋଟିଏ ପଟେ will young ତାଙ୍କ 107 ରନ୍ ଇନିଂସରେ 12ଟି ଚୌକା ଏବଂ ଗୋଟିଏ ଛକା ମାରିଥିଲେ। ଅନ୍ୟପକ୍ଷରେ ଟମ୍ ଲାଥମ୍ 118 ରନ୍ର ଅପରାଜିତ ଇନିଂସରେ 10ଟି ଚୌକା ଏବଂ ତିନୋଟି ଛକା ମାରିଥିଲେ। ବ୍ୟତୀତ ଗ୍ଲେନ୍ ଫିଲିପ୍ସ ମଧ୍ୟ 39 ବଲ୍ରେ 59 ରନ୍ର ଏକ ଦ୍ରୁତ ଇନିଂସ ଖେଳି ନ୍ୟୁଜିଲାଣ୍ଡକୁ 320 ରନ୍ରେ ପହଞ୍ଚାଇବାରେ ଏକ ବଡ଼ ଅବଦାନ ରଖିଥିଲେ ଏବଂ ପାକିସ୍ତାନ ଏହି 320 ରନ୍କୁ ପିଛା କରି ଅଲ୍ ଆଉଟ୍ ହୋଇଯାଇଛି ଏବଂ ଜିତିଯାଇଛି ନ୍ୟୁଜିଲାଣ୍ଡ ଦଳ। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।